Hello and welcome friends, Ajay here, and ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କେମିତି ଆପଣ ହ୍ୱାଟ୍ସଆପ୍ରେ ନିଜର ଡିପି ଯେଉଁ ଆପଣ ଦେଉଛନ୍ତି, ଆପଣ ଭଲ ଭାବରେ ଦେଖିଥିବେ। ହ୍ୱାଟ୍ସଆପ୍ରେ ଆମେ ଯେତେବେଳେ ଆମର ପ୍ରୋଫାଇଲ୍ ପିକ୍ଚର ଦେଉଛେ, ଡିପି ଦେଉଛେ, ତ ସେତେବେଳେ ଆମକୁ କ୍ରପ୍ର ଗୋଟେ ଅପସନ୍ ଆସୁଛି, ଆମେ କ୍ରପ୍ କରିକି ଦେଉଛେ। ଆମେ ଆମର ଫୁଲ୍ ଫଟୋକୁ ହ୍ୱାଟ୍ସଆପ୍ର ଡିପି ହିସାବରେ ଦେଇପାରୁନେ। ତ ମୁଁ ଏଠି ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖାଉଛି। ଦେଖନ୍ତୁ, ହ୍ୱାଟ୍ସଆପ୍ରେ ଆମର ଯେଉଁ ଡିପି ରହୁଛି, ତ ଏଇଟା ଦେଖନ୍ତୁ, ଆକ୍ଚୁଆଲି ମୋର ହ୍ୱାଟ୍ସଆପ୍ ଡିପି ଏଇଟା ଦେଖନ୍ତୁ, ଏଠି ପୁରା ହାଫ୍ ଫଟୋ ଦେଉଛି। ତ ଚାଲନ୍ତୁ ଆମେ ଟ୍ରାଏ କରିକି ଦେଖିବା। ଦେଖନ୍ତୁ, ମୁଁ ଯାଉଛି ସେଟିଂକୁ। ଯେମିତି ପ୍ରୋଫାଇଲ୍ ପିକ୍ଚର ଆପଣଙ୍କର ଚେଞ୍ଜ କରୁଛନ୍ତି, ଆପଣ ତ ଜାଣିଥିବେ। ଦେଖନ୍ତୁ, ଆମେ ଯିବା ଯଦି ଗ୍ୟାଲେରୀରୁ ଗୋଟେ ଫଟୋ ବାଛିବା ଆମେ ଆମ ହ୍ୱାଟ୍ସଆପ୍ ପାଇଁ। ଦେଖନ୍ତୁ, ମୁଁ ଗୋଟେ ଫଟୋ ବାଛୁଛି, ତ ସେ ଆମକୁ କ୍ରପ୍ କରିବା ପାଇଁ ଅପସନ୍ ମାଗୁଛି। ଦେଖନ୍ତୁ, ଏଠି ଫଟୋଟାକୁ ଯଦି ଆମେ ଡିପି ଦେବାକୁ ଟ୍ରାଏ କରିବା, ଦେଖନ୍ତୁ, ଆଇଦର ଆମେ ଉପର ଦେଇପାରିବା, ନହେଲେ ଏଠି ତଳ, ନହେଲେ ମିଡ଼ିଲରେ। ତ ଆମେ କ୍ରପ୍ କରିକି ଯେତିକି ଏରିଆ ଚାହିଁବା ଦେଇପାରିବା। ଆମେ ଏଇ ଟୋଟାଲ୍ ଫଟୋକୁ କେବେ ବି ଆମ ଡିପି ହିସାବରେ ଦେଇପାରୁନା। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି, ଦେଖନ୍ତୁ କେମିତି ପୁରା ଉପରୁ ତଳ ଯାଏଁ, ଏଠି ଭଲ ଭାବରେ ଏଇ ଫଟୋକୁ ଆପଣ ଦେଖିଦେଇଥାନ୍ତୁ, ଏଇ ଉପରୁ ଏଇ ତଳ ଯାଏଁ ପୁରା ଗୋଟେ ଡିପିରେ କେମିତି ରହିବ ହ୍ୱାଟ୍ସଆପ୍ରେ ଆମର ପ୍ରୋଫାଇଲ୍ ପିକ୍ଚର ହିସାବରେ ମୁଁ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ଦେଖିଦିଅନ୍ତୁ, ଏଇ ସେମ୍ ଫଟୋକୁ ମୁଁ ରଖିକି ଦେଖାଇଥିଲି ଆପଣଙ୍କୁ। ଦେଖନ୍ତୁ, ଏ ଫଟୋଟା ଆମର କେମିତି ରହୁଛି। ଦେଖନ୍ତୁ, ଏ ଫଟୋଟା ଆମର ପୁରା ଅଧା ରହୁଛି, ମାନେ ଫଟୋର ଉପର ଦିଗ ଏରିଆ ରହୁଛି। ତ ଯେତିକି ଆପଣ ଚାହିଁବେ ସେତିକି ରହୁଛି, ବଟ୍ ପୁରା ଫଟୋକୁ ଆପଣ କେମିତି ନିଜ ଡିପି ହିସାବରେ ୟୁଜ୍ କରିପାରିବେ, ଡିପି ହିସାବରେ ସେଟ୍ କରିପାରିବେ, ମୁଁ ଆପଣଙ୍କୁ ଜଣାଇବି। ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଓକେ, ତା ପୂର୍ବରୁ ଫ୍ରେଣ୍ଡସ୍ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଆଗ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଗୋଟେ ଲାଇକ୍ ତ ନିଶ୍ଚିତ ରୂପରେ ଦରକାର ଫ୍ରେଣ୍ଡସ୍। ଓକେ, ଆଉ ଯଦି ଆପଣ ଭିଡ଼ିଓ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ସବୁବେଳେ ଏଭଳି କିଛି ୟୁଜଫୁଲ୍, ଏଭଳି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଥାଏ, ଯେଉଁଟାକି ଆପଣଙ୍କର କିଛି କାମରେ ଆସିପାରେ। ଓକେ, ତ without any more loss of time, let's go for it.
Let's synchronize.
ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ। ଓକେ, ତା ପୂର୍ବରୁ ଦେଖିନିଅନ୍ତୁ ଆପ୍ଲିକେସନକୁ ଆପଣ କେମିତି ୟୁଜ୍ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଫାଷ୍ଟ ଏଠି ମୁଁ ଗୋଟେ ଫଟୋ ବାଛି ଦେଇଛି। ତ ଆପଣ ଏଠି ଦେଖନ୍ତୁ, ପୁରା ଲେଫ୍ଟ ସାଇଡ଼୍ରେ ଗ୍ୟାଲେରୀ ସିମ୍ବଲ୍ ଅଛି। ତାପରେ ଏଠି ଲେଖା ଅଛି ସିଲେକ୍ଟ ଫଟୋ, ନହେଲେ ଟେକ୍ ଫଟୋ, ନହେଲେ ଡାଇରେକ୍ଟ ଆପଣ ଫଟୋ ଉଠାଇ ପାରିବେ। ତ ସିଲେକ୍ଟ ଫଟୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଗ୍ୟାଲେରୀକୁ ନେଇଯିବ। ଗ୍ୟାଲେରୀକୁ ଯାଇକି ଯେକୌଣସି ଫଟୋ ଆପଣ ଏଠୁ ବାଛିପାରିବେ। ତ ମୁଁ ଫଟୋ ଗୋଟେ ଏଠି ବାଛି ଦେଇଛି। ଓକେ, ତ ଏଠି ଦେଖନ୍ତୁ, ଫଟୋ ମୁଁ ବାଛି ଦେଇଛି ବର୍ତ୍ତମାନ। ତାପରେ ଏଠି ନେକ୍ସଟରେ ଅଛି, ଦେଖନ୍ତୁ, ଏଇ ସିମ୍ବଲ୍ ଉପରେ କ୍ଲିକ୍ କଲେ ଫିଟ୍ ଟୁ ସର୍କଲ୍, ତ ସର୍କଲ୍ ଭିତରେ ଫିଟ୍ ହେଇଯିବ, ନହେଲେ ଫିଟ୍ ଟୁ ସ୍କୋୟାର ଉପରେ କ୍ଲିକ୍ କଲେ ସ୍କୋୟାର ଭିତରେ ଫିଟ୍ ହେଇଯିବ। ତାପରେ ନେକ୍ସଟ ସିମ୍ବଲ୍ ଯେଉଁ ଅଛି ସେ ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ଫଟୋକୁ ବୁଲେଇ ପାରିବେ, କେଉଁ ଡିରେକ୍ସନ୍ ଆପଣ ଫଟୋକୁ ରଖିବାକୁ ଚାହୁଁଛନ୍ତି। ତାପରେ ଏଠି ଗୋଟେ ପେନସିଲ୍ ସିମ୍ବଲ୍ ଅଛି, ପେନସିଲ୍ ସିମ୍ବଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ କଲର୍ ଆପଣ ଚେଞ୍ଜ କରିପାରିବେ। ତ ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରନ୍ତୁନି, ସେଇଟା ରହିବାକୁ ନର୍ମାଲ୍ ଦିଅନ୍ତୁ, ଭଲ ଲାଗିବ। ନହେଲେ ଆପଣ ଚାହିଁଲେ ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ ବି କରିପାରିବେ। ତାପରେ ଦେଖନ୍ତୁ, ଏଠି ବ୍ୟାକଗ୍ରାଉଣ୍ଡ ଇମେଜ୍ ବି ଅଛି, ଆପଣ ଚାହିଁଲେ ଇମେଜ୍ ବି ଏଠି କିଛି ଲଗାଇ ପାରିବେ। ଓକେ, ତ ଆପଣ ଚାହିଁଲେ ଆପଣଙ୍କର ଏଠି ବ୍ୟାକଗ୍ରାଉଣ୍ଡ ଇମେଜ୍ ବି କିଛି ଲଗାଇ ପାରିବେ। ତ ସେଇଟା ସେତେ ଭଲ ଲାଗିବନି, ବଟ୍ ଆପଣ ଚାହିଁଲେ ଲଗାଇ ପାରିବେ, ନ୍ୟାଚୁରାଲ୍ ରହିଲେ ତ ଭଲ କଥା। ବଟ୍ ନହେଲେ ଆପଣ ଚାହିଁଲେ ବ୍ୟାକଗ୍ରାଉଣ୍ଡ ଇମେଜ୍ ବି ଲଗାଇ ପାରିବେ। ତାପରେ ଏଠି ବହୁତ ବଢ଼ିଆ ବଢ଼ିଆ ଫ୍ରେମ୍ ବି ଦେଉଛି। ଦେଖନ୍ତୁ, ଏଠି ଲଭ୍ ଫ୍ରେମ୍, ବହୁତ ଟାଇପ୍ର ଫ୍ରେମ୍ ଦେଉଛି, ଏକ୍ସମାସ୍ ଫ୍ରେମ୍, ଟ୍ରାନ୍ସପାରେଣ୍ଟ ଫ୍ରେମ୍ ସବୁ ଦେଉଛି। ତ ଆପଣ ଚାହିଁଲେ ଏଠୁ ଫ୍ରେମ୍ ବି ଲଗାଇ ପାରିବେ ଫଟୋରେ। ତ ଫ୍ରେମ୍ କିଛି ଲଗାନ୍ତୁନି, ସେଇଟା ଅଯଥା ପୁରା ଯାତ୍ରା ଦେଖାଯିବ। ନର୍ମାଲ୍ ଫଟୋ ରହିବାକୁ ଦିଅନ୍ତୁ, ଏମିତି ନର୍ମାଲ୍ ହିଁ ରହିବାକୁ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ନହେଲେ ଆପଣ ଚାହିଁଲେ ବି ଫ୍ରେମ୍ ଲଗାଇ ପାରିବେ। ବଟ୍ ଫ୍ରେଣ୍ଡ, ସେ ନର୍ମାଲି ମୋତେ ଫ୍ରେମ୍ ଟୋଟାଲି ଭଲ ଲାଗେନି, ଏମିତି ନର୍ମାଲ୍ ରହିବାକୁ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଓକେ, ଏବେ ଏତିକି କାମ, ଆଉ ଏଥିରେ କିଛି କାମ ନାହିଁ। ତାପରେ ନେକ୍ସଟ ଦେଖନ୍ତୁ, ଗୋଟେ ସିମ୍ବଲ୍ ଅଛି, ପୁରା ରାଇଟ୍ ସାଇଡ଼୍ରେ ଅଛି। ଦେଖନ୍ତୁ, ନେକ୍ସଟରେ ଯେଉଁ ସିମ୍ବଲ୍ ଅଛି ପ୍ରୋ ପୂର୍ବରୁ, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଅଟୋମେଟିକ୍ ଆଉ କିଛି କରିବାକୁ ପଡ଼ିବନି, ଏଇ ଫଟୋ ଆମର ହ୍ୱାଟ୍ସଆପ୍ର ଡିପି ହିସାବରେ ଅଟୋମେଟିକ୍ ସେଟ୍ ହେଇଯିବ। ଏଠି ଡନ୍ ଉପରେ ଖାଲି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଡାହାଣ ପଟର ତଳ ପଟେ ବଟମ୍ ରାଇଟ୍ କର୍ଣ୍ଣର ଲେଖା ଅଛି ଡନ୍। ଡନ୍ ଉପରେ କ୍ଲିକ୍ କରିଦେଲା ପରେ ଅଟୋମେଟିକ୍ ସେ ଆପଣଙ୍କ ହ୍ୱାଟ୍ସଆପ୍କୁ ନେଇକି, ଦେଖନ୍ତୁ, ହ୍ୱାଟ୍ସଆପ୍ ଡିପି ବର୍ତ୍ତମାନ ଆମର ଚେଞ୍ଜ ହେଇଯାଇଛି। ତ ପୁରା ଟୋଟାଲ୍ ଫୁଲ୍ ଫଟୋ ଏବେ ରହୁଛି। ଓକେ, ତ ଆପଣ ଯଦି ଆପଣଙ୍କ ପଛରେ କିଛି ଏରିଆ ଥିବ, ସେଇଟାକୁ ଯଦି ହାଇଲାଇଟେଡ଼ ଆପଣ କରିବାକୁ ଚାହୁଁଥିବେ, ଦେଖନ୍ତୁ, ଏଭଳିଆ ଡିପି ବର୍ତ୍ତମାନ ଆମର ହେଇଗଲା। ପୁରା ଫୁଲ୍ ଡିପି ଏବେ ହ୍ୱାଟ୍ସଆପ୍ରେ ଆମର ରହିଯାଇଛି, ଆପଣ ଦେଖନ୍ତୁ। ତ ଆଗରୁ କେବଳ ଏଇ ଫଟୋର ଅଧା ହିଁ ରହୁଥିଲା। ଓକେ, ତ ଏଭଳି ଭାବରେ ଆପଣ ଆପଣଙ୍କର ଫୁଲ୍ ଫଟୋକୁ ପୁରା ହ୍ୱାଟ୍ସଆପ୍ର ଡିପି ହିସାବରେ ସେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ତ ନିଶ୍ଚିତ ରୂପରେ କରନ୍ତୁ, ସବୁ ସାଙ୍ଗମାନଙ୍କ ବିଷୟରେ ବି ଜଣାନ୍ତୁ। ଓକେ, ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care and bye bye.